କବିସୂର୍ଯ୍ୟନଗରରୁ ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ଏନ୍ଏସି ଅଧ୍ୟକ୍ଷା। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍.ଲକ୍ଷ୍ମୀଙ୍କର ଇସ୍ତଫା ଯାହା ଖବର ଆସୁଛି। ଆଜି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଉପରେ ଭୋଟିଂ ଥିଲା। ତେବେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଜେଡିର 16 କାଉନସିଲର। ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ 16 କାଉନସିଲର। ତେବେ ଗତ 24 ତାରିଖରେ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଥିଲା। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍.ଲକ୍ଷ୍ମୀଙ୍କ ବିରୋଧରେ ଅନାସ୍ଥା ଆସିଥିଲା ଏବଂ ଆଜି ଭୋଟ ପଡ଼ିଥାନ୍ତା, କିନ୍ତୁ ତା ପୂର୍ବରୁ ଏ ଖବର ଆସୁଛି ଯେ ନିଜେ ଅଧ୍ୟକ୍ଷା ଇସ୍ତଫା ଦେଇଥିବାର ଖବର ଆସୁଛି। ଅନାସ୍ଥା ପୂର୍ବରୁ ଇସ୍ତଫା ଦେଇଛନ୍ତି ଏନ୍ଏସିର ଅଧ୍ୟକ୍ଷା। କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷା ଏସ୍.ଲକ୍ଷ୍ମୀଙ୍କର ଇସ୍ତଫା। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଦୁଇ ଦୁଇଟି ଅଧ୍ୟକ୍ଷା ଇସ୍ତଫା ଏବଂ ଇଏ କୋଉଠି ନା କୋଉଠି ବିଜେଡି ପାଇଁ ବଡ଼ ଝଟକା। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍.ଲକ୍ଷ୍ମୀ, ଯାହାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଅନାସ୍ଥା ପ୍ରସ୍ତାବ ଆଜି ଭୋଟ ପଡ଼ିଥାନ୍ତା, କିନ୍ତୁ ତା ପୂର୍ବରୁ ଇସ୍ତଫା ଦେଇଛନ୍ତି ଏସ୍.ଲକ୍ଷ୍ମୀ, ଯିଏକି କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଥିଲେ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ଅନାସ୍ଥା ଉପରେ ଭୋଟିଂ ଥିଲା, ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିଜେଡିର 16 ଜଣ କାଉନସିଲର। ଜିଲ୍ଲାପାଳଙ୍କ ନିକଟରେ ସେମାନେ ଦାବି ରଖିଥିଲେ, 16 କାଉନସିଲର ଦାବି ରଖିଥିଲେ। ଗତ 24 ତାରିଖରେ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଅନାସ୍ଥା ଭୋଟ କରିବା ପାଇଁ। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍.ଲକ୍ଷ୍ମୀଙ୍କ ବିରୋଧରେ ଏ ଅନାସ୍ଥା ଭୋଟ ପଡ଼ିଥାନ୍ତା। ଆଜି ଭୋଟିଂ ପରେ ହୁଏତ ସ୍ପଷ୍ଟ ହୋଇଥାନ୍ତା ଯେ ଯଦି ଭୋଟିଂ ତାଙ୍କ ବିରୋଧରେ ପଡୁଛି ସର୍ବାଧିକ, ତାହେଲେ ହୁଏତ ତାଙ୍କୁ ଗାଦି ଛାଡ଼ିବା ପାଇଁ ପଡ଼ିଥାନ୍ତା, କିନ୍ତୁ ତା ପୂର୍ବରୁ ହିଁ ନିଜେ ପଦ ଛାଡ଼ିଛନ୍ତି ଏସ୍.ଲକ୍ଷ୍ମୀ, କବିସୂର୍ଯ୍ୟନଗର ଏନ୍ଏସିର ଅଧ୍ୟକ୍ଷା। ଅନାସ୍ଥା ଭୋଟ ପୂର୍ବରୁ ହିଁ ସେ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ଏସ୍.ଲକ୍ଷ୍ମୀଙ୍କର ଇସ୍ତଫା। ଆଜି ଅଧ୍ୟକ୍ଷା ବିରୋଧରେ ଅନାସ୍ଥା ଭୋଟିଂ ହୋଇଥାନ୍ତା, ଭୋଟ ପଡ଼ିଥାନ୍ତା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡିର 16 କାଉନସିଲର ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ, ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ 16 କାଉନସିଲର। ଗତ 24 ତାରିଖରେ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଥିଲା। କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍.ଲକ୍ଷ୍ମୀଙ୍କ ବିରୋଧରେ ଅନାସ୍ଥା ପାଇଁ ଦାବି କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ଅନାସ୍ଥା ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଭୋଟ ପଡ଼ିଥାନ୍ତା, କିନ୍ତୁ କଥା ହେଉଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ଭୋଟିଂ ପଡ଼ିବା ପୂର୍ବରୁ ହିଁ ସେ ଇସ୍ତଫା ଦେଇଛନ୍ତି ନିଜ ପଦରୁ। ପୀତବାସ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପୀତବାସ, ଯାହା ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ 16 କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଥିଲେ ଏବଂ ଆଜି ଅନାସ୍ଥା ଭୋଟ ପଡ଼ିଥାନ୍ତା, କିନ୍ତୁ ତା ପୂର୍ବରୁ ନିଜେ ଅଧ୍ୟକ୍ଷା ହିଁ ଓହରି ଯାଇଛନ୍ତି, ପଦ ଛାଡ଼ିଛନ୍ତି।
ହଁ, ନିଶ୍ଚିତ ରଶ୍ମି, ଯଦି କହିବା ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି। ଦୀର୍ଘ ସମୟ ଧରି ଯେଉଁ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଥିଲା, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଯେଉଁ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଥିଲା, ସେଇଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଭଳି ପଡ଼ିଛି ରଶ୍ମି, ଯଦି କହିବା। କାହିଁକିନା ଭୋଟ ପୂର୍ବରୁ ଯେତେବେଳେ କାଉନସିଲର ମାନେ ସଭାଗୃହରେ ବସିଥିଲେ ଭୋଟିଂ ଦେବା ପାଇଁ, ତା ପୂର୍ବରୁ ଅଧ୍ୟକ୍ଷା ନିଜେ ଆସି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଜ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଏହି ଇସ୍ତଫା ପତ୍ର ବର୍ତ୍ତମାନ ସୁଦ୍ଧା ଗ୍ରହଣ ହୋଇଛି କି ନ ହୋଇଛି, ସରକାରୀ ସ୍ତରରୁ ମଧ୍ୟ ସୂଚନା ଦିଆଯାଇନଥିବା ବେଳେ ବର୍ତ୍ତମାନ ଏଇ ହେଉଛି ସେଇ କେନ୍ଦ୍ର। ଏଠି ବର୍ତ୍ତମାନ ବି ମଧ୍ୟ ଭୋଟିଂ ଚାଲିଛି। କାଉନସିଲର ମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯାହା ପୂର୍ବରୁ ଯାହା ନିର୍ଦ୍ଧାରଣ ରହିଥିଲା ଯେଉଁ ସମୟ, ସେଇ ସମୟରେ ହିଁ ଫଳାଫଳ ପ୍ରକାଶ ପାଇବ ରଶ୍ମି।
କେତେବେଳେ କ'ଣ ଏ ଭୋଟିଂ ଆରମ୍ଭ ହୋଇଥିଲା ଅନାସ୍ଥାକୁ ନେଇ ଏବଂ କେତେ କାଉନସିଲର ପାଖାପାଖି ଭୋଟିଂରେ ସାମିଲ ହୋଇଛନ୍ତି, ଏନେଇ କିଛି ସ୍ପଷ୍ଟ ସୂଚନା?
ହଁ, ନିଶ୍ଚିତ ରଶ୍ମି, ଯଦି କହିବା ଆଜି ପ୍ରାୟ 16 ଜଣ କାଉନସିଲର ନିର୍ଦ୍ଧାରିତ ସମୟ ପୂର୍ବରୁ ଯେତେବେଳେ 11:30 ସମୟରୁ ମା ମହାମାୟୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏବଂ ସେଠାରେ ତାଙ୍କର ଭୋଟିଂ ଚାଲିଛି। ଏବଂ ଯେତେବେଳେ ଅଧ୍ୟକ୍ଷା ଆସିଥିଲେ, ଅଧ୍ୟକ୍ଷା ଆସି ନିଜର ଇସ୍ତଫା ପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ଭୋଟିଂ ଚାଲିଛି। ଭିତରେ 16 ଜଣ କାଉନସିଲର, ତା ସାଥିରେ ଉପଜିଲ୍ଲାପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୁରୁଷୋତ୍ତମପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ରଶ୍ମି।
ଦୁଇ ଦୁଇ ଥର ଯଦି ଦେଖିବା ବିଜେଡିକୁ ଇଏ ବଡ଼ ଝଟକା ଲାଗିଛି ପୀତବାସ, ଆମେ କହିବା, କାହିଁକିନା ପୁରୁଷୋତ୍ତମପୁର ଏନ୍ଏସିର ଅଧ୍ୟକ୍ଷା ପଦ ଛାଡ଼ିଥିଲେ, ଅନାସ୍ଥା ଆସିଥିଲା ଏବଂ ଏବେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ସେ ମଧ୍ୟ ନିଜ ପଦରୁ ଓହରି ଯାଇଛନ୍ତି, କାହିଁକିନା ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଆଜି ଭୋଟିଂ ବି ଚାଲିଥିଲା। ବୋଧହୁଏ ସେ ଜାଣିପାରିଛନ୍ତି ଯେ ତାଙ୍କୁ ପଦ ଛାଡ଼ିବା ପାଇଁ ପଡ଼ିବ, କିନ୍ତୁ ତା ପୂର୍ବରୁ ସେ ନିଜେ ଇସ୍ତଫା ଦେଇଥିବାର ଖବର ଆସୁଛି। ଏବେ ଇଏ ଭୋଟିଂ କେମିତି କ'ଣ ଚାଲିଛି, କ'ଣ ଭୋଟିଂ କଣ୍ଟିନ୍ୟୁ କରିବ ଯେହେତୁ ଇସ୍ତଫା ଦେଇଛନ୍ତି ନା ସ୍ଥଗିତ ରଖାଯିବ, ଏନେଇ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି?
ନିଶ୍ଚିତ ରଶ୍ମି, ଯଦି କହିବା, ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବ 12:30ଟାରେ, ତା ପୂର୍ବରୁ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଅଧ୍ୟକ୍ଷ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ ସଙ୍ଗେ ସଙ୍ଗେ ଇସ୍ତଫା ପତ୍ର ପରେ ଏହା ଗ୍ରହଣ ହୋଇଛି କି ନ ହୋଇଛି, ଏହାର ଫଳାଫଳ କ'ଣ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ନଥିଲେ ମଧ୍ୟ, ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ, ବର୍ତ୍ତମାନ ଅଧ୍ୟକ୍ଷାଙ୍କ ବିରୋଧରେ ଯେଉଁ ଚାଲିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ଚାଲିଛି। ଭୋଟିଂ ନିଜର ମତ ସାବ୍ୟସ୍ତ କରୁଛନ୍ତି କାଉନସିଲର। ଆଗାମୀ ସମୟରେ ଏହାର ସ୍ପଷ୍ଟୀକରଣ ଆସିବ କି ଏ ଯୋଉ ମତ ଅନାସ୍ଥା ପ୍ରସ୍ତାବରେ କ'ଣ ହୋଇଛି ଫଳାଫଳ। ରଶ୍ମି,
ତ ଯେଉଁ 16 କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଅଧ୍ୟକ୍ଷାଙ୍କ ବିରୋଧରେ ଯାଇ, ସେମାନଙ୍କ ଭିତରୁ କାହାର ପ୍ରତିକ୍ରିୟା ମିଳିପାରୁଛି କି? ସ୍ଥାନୀୟ ଅଞ୍ଚଳରେ ବିଜେଡିର କ'ଣ ଏଭଳି ବା ଏ ଘଟଣାରେ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଯଦି ରଶ୍ମି କହିବା, ଆ ପୂର୍ବରୁ ହିଁ ସେମାନେ ଯେତେବେଳେ ଏନ୍ଏସି କାର୍ଯ୍ୟାଳୟକୁ ଆସୁଥିଲେ, ତା ପୂର୍ବରୁ ସେମାନେ ଗୋଟିଏ ମେଳି ବାନ୍ଧି ଗୋଟିଏ ସାଥିରେ ଆସିଥିଲେ ଏବଂ ମହାମାଇ ମନ୍ଦିରଟେ, ଯିଏ କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାଇଙ୍କଟେ ଦୀପ ଜାଳିଥିଲେ ଏବଂ ସେଠାରେ ଶପଥ ନେଇଥିଲେ କି ସମସ୍ତେ ଏକଜୁଟ ରହିବା ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ତା ସପକ୍ଷରେ ହିଁ ସମସ୍ତେ ଯିବା ଏବଂ ସେଥିରୁ କେହି ବି ମଧ୍ୟ ପଛଘୁଞ୍ଚା ଦେବା ନାହିଁ। ତ ଏହାକୁ ନେଇକି ମଧ୍ୟ ସମସ୍ତେ ଏକଜୁଟ ରହିଛନ୍ତି ଏବଂ 16 କାଉନସିଲର ସେମାନେ ଆଜି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ନିଶ୍ଚିତ ସେମାନଙ୍କର ଗୋଟିଏ ମତ ରହିଛି, ଯେମିତି ବି ହଉ ଅଧ୍ୟକ୍ଷଙ୍କୁ ପଦରୁ ହଟାଇବେ ଏବଂ ଏଠାରେ ଗୋଟେ ସୁଶାସନ ଗଢ଼ିବେ ବୋଲି ସେମାନଙ୍କର ପ୍ରତିକ୍ରିୟା ରହିଛି। ରଶ୍ମି,
ତ ଚର୍ଚ୍ଚା କ'ଣ ହେଉଛି? ଯେଉଁମାନେ ଖାସ କରି ବିରୋଧ କରୁଛନ୍ତି, 16 କାଉନସିଲର ଯେଉଁମାନେ କି ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲେ, ସେମାନେ ବିଜେପି ଆଡ଼କୁ ଯିବାର ଚାନ୍ସେସ୍ ଅଛି କି, ଢଳିବାର ଚାନ୍ସେସ୍ ଅଛି କି? ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା କ'ଣ, ରାଜନୈତିକ ଚର୍ଚ୍ଚା କ'ଣ?
ନିଶ୍ଚିତ ଯଦି ରଶ୍ମି ଯଦି କହିବା, ପୂର୍ବରୁ ବି ମଧ୍ୟ ଗୋଟିଏ ଚର୍ଚ୍ଚା ଚାଲିଥିଲା କି ଏନ୍ଏସି ଅଧ୍ୟକ୍ଷା କୁଆଡ଼େ ବିଜେପି ସମର୍ଥନରେ ଅଛନ୍ତି, ବିଜେପି ବିଧାୟକଙ୍କ ଲିଙ୍କରେ ଅଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖବର ଆସିଲା କି କାଉନସିଲର ମାନେ ମଧ୍ୟ ବିଜେପିର ସଂସ୍ପର୍ଶରେ ଅଛନ୍ତି। ଏହି ଘଟଣା ମଧ୍ୟରେ ଗୋଟିଏ ପୂର୍ବରୁ ଯେଉଁ ହୋଲି ଥିଲା, ହୋଲି ପର୍ବରେ ମଧ୍ୟ ଦେଖିବାକୁ ମିଳିଛି କିଛି କାଉନସିଲର ସେମାନେ ବିଜେପି ବିଧାୟକଙ୍କୁ ଭେଟିଥିଲେ ଏବଂ ତାଙ୍କର ହୋଲି ପର୍ବରେ ସାମିଲ ହୋଇଥିଲେ। ତ ଏଠି ବି ମଧ୍ୟ ଜଣାପଡୁଛି କି ମୁଖ୍ୟ
ଠିକ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବି। ତେବେ ଏନ୍ଏସି ଅଧ୍ୟକ୍ଷା ଏସ୍.ଲକ୍ଷ୍ମୀ ପ୍ରକୃତରେ ଅବଶ୍ୟ ଇସ୍ତଫା ଦେଇଛନ୍ତି, କିନ୍ତୁ ଏହା ଗ୍ରହଣ ହୋଇଛି କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପ୍ରତିକ୍ରିୟା କ'ଣ ଶୁଣିନେବା।
ଚାପରେ ରହି ମୁଁ ଚେୟାରମ୍ୟାନ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ 12 ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲର ରେଜୁଲେସନ ମିଟିଂ ଉପରେ, ତାହାର ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.